କେଉଁ ବହିରେ ବିଲେଇ ଫଟୋ ଅଛି ଓ କାହିଁକି? ଆଜ୍ଞାମାନେ ନମସ୍କାର। ଆଜି ଆମେମାନେ ଜାଣିବା କେଉଁ ବହିରେ ବିଲେଇ ଫଟୋ ଅଛି ଓ କାହିଁକି। ଆଜ୍ଞାମାନେ ଦେଖନ୍ତୁ, ଆମ ଦେଶରେ ବହୁତ ଗୁଡ଼ିଏ ଜାତୀୟ ଚିହ୍ନ ଅଛି, ଯଥା ଜାତୀୟ ପଶୁ ସିଂହ, ଜାତୀୟ ଫୁଲ ପଦ୍ମଫୁଲ, ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ, ଏହିପରି ଅନେକ ଚିହ୍ନ ଅଛି। କିନ୍ତୁ କାହିଁକି ବିଲେଇ ଚିହ୍ନ ଦେଲେ, ଆସନ୍ତୁ ଜାଣିବା। ଆଜ୍ଞାମାନେ, ଆପଣମାନେ ପ୍ରାୟ ଜାଣିଥିବେ ମଧୁବାବୁଙ୍କୁ। ସେ ଛବିଲ ବର୍ଣ୍ଣବୋଧ ବହି ଲେଖିଥିଲେ ଓ ସେହି ବହିର କଭର ପୃଷ୍ଠାରେ ବିଲେଇ ଛବି ଦେଇଛନ୍ତି କାହିଁକି, ଆସନ୍ତୁ ଜାଣିବା। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ ରହିଲା। ଚ୍ୟାନେଲଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମଧୁବାବୁ ଛୋଟ ସମୟରେ ବର୍ଷା ଦିନେ ସ୍କୁଲ ଯାଉଥିବା ସମୟରେ ତାଙ୍କର ଗୋଡ଼ କାଦୁଅରେ ଖସି ଯାଇଥିଲା ଓ ସେ କାଦୁଅରେ ପଡ଼ିବା ଫଳରେ ତାଙ୍କର ଡ୍ରେସ୍ କାଦୁଅ ହୋଇଯାଇଥିଲା। ତାଙ୍କର ଶିକ୍ଷକ ତାଙ୍କୁ ପଦେ କହିଥିଲେ। ସେଇଦିନଠାରୁ ସେ ଚିନ୍ତା କରିଥିଲେ ଯେ ଧୀର ସ୍ଥିର ଭାବରେ ସବୁ କାମ କରିଲେ କୌଣସି ଅସୁବିଧା ହେବ ନାହିଁ। ଦଶହରା ଛୁଟିରେ ସେ ଗାଁ ଲୋକଙ୍କୁ ସାଥିରେ ନେଇ ରାସ୍ତା ମରାମତି କରି ସଫାସୁତୁରା କଲେ। ତାପରେ କ'ଣ କଲେ ଦେଖନ୍ତୁ ଆଜ୍ଞାମାନେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା ସହିତ ବିଲେଇର ସମ୍ପର୍କ କ'ଣ? ଦେଖନ୍ତୁ ଆଜ୍ଞାମାନେ, ବିଲେଇ ଶୋଇଥିବା ସମୟରେ ସବୁବେଳେ ତା'ର ଜିଭ ସାହାଯ୍ୟରେ ତା'ର ଶରୀରକୁ ଚାଟି ଚାଟି ସଫାସୁତୁରା କରୁଥାଏ। ଯେଉଁଠି ଝାଡ଼ା କରିବ ତାକୁ ଢାଙ୍କି ଦିଏ। ତାପରେ ଏଣୁ ମଧୁବାବୁ ଛବିଲ ମଧୁ ବର୍ଣ୍ଣବୋଧ ବହିର କଭର ପୃଷ୍ଠାରେ ବିଲେଇ ବହିର ଫଟୋ ଦେଇଛନ୍ତି। ବିଲେଇ ଯେମିତି ସଫାସୁତୁରା ରହେ, ସେମିତି ଛୁଆମାନେ ମଧ୍ୟ ସଫାସୁତୁରା ରହିବା ଦରକାର। ତାପରେ କ'ଣ, ବିଲେଇ ଯେମିତି ଝାଡ଼ା କଲେ ତାକୁ ଢାଙ୍କି ଦେଉଛି, ସେହିପରି ସମସ୍ତେ ପାଇଖାନାରେ ଝାଡ଼ା କରି ପାଣି ଢାଳିବା ଦରକାର। ଯଦି ଗୋଟିଏ ପଶୁ କରିପାରୁଛି, ଆମେ କାହିଁକି କରିପାରିବା ନାହିଁ? ଚାଲନ୍ତୁ ସମସ୍ତେ ସଫାସୁତୁରା ପ୍ରତି ଯତ୍ନବାନ ହେବା ଓ ପରିବେଶକୁ ନିର୍ମଳ ରଖିବା। ପରିବେଶ ଯଦି ନିର୍ମଳ ରହିବ, ଆମର ଶ୍ୱାସ ସୁନ୍ଦର ରହିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ, ନମସ୍କାର, thank you.